ସଡ଼କ ଦୁର୍ଘଟଣାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ସୂଚନା ଅନୁସାରେ, ଗତ ମଙ୍ଗଳବାର ଦିନ କୁରୁମପୁରୀ 353 ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ କୋମଲା ବ୍ଲକ ସାହାଜଟ ଗାଁର ବିକାଶ ପ୍ରଧାନଙ୍କର ମୃତ୍ୟୁ ଘଟିଥିଲା। ଜିଲ୍ଲାରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେଣୁ ଆଜି ନୂଆପଡ଼ା ଆରଟିଓ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନୂଆପଡ଼ା ଏମ୍ଭିଆଇ ବିଜୟ ବେହୁରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି କୁରୁମପୁରୀଠାରେ ଜୋରଦାର ଗାଡ଼ି ଚେକିଂ ଚାଲିଛି। ଯେଉଁ ଗାଡ଼ି ଚାଳକମାନେ ମଦ୍ୟପାନ କରି ଗାଡ଼ି ଚାଳନା, ବିନା ଲାଇସେନ୍ସ, ବିନା ହେଲମେଟ୍ ତଥା ସମସ୍ତ ସୁରକ୍ଷା ଦୃଷ୍ଟିକୁ ନେଇ ନିୟମର ଅବମାନନା କରୁଥିବା ଚାଳକମାନଙ୍କଠାରୁ ଫାଇନ୍ କରିବା ସହ କେତେକ ସ୍ଥଳେ ଗାଡ଼ି ମଧ୍ୟ ସିଜ୍ କରିବା ଦେଖିବାକୁ ମିଳିଛି। ଏଭଳି ପଦକ୍ଷେପ ଆଗାମୀ ଦିନରେ ମଧ୍ୟ ଲାଗି ରହିବ ବୋଲି କହିଛନ୍ତି। ମନେ ପଡ଼ନ୍ତି ପ୍ରଥମ ଓଡ଼ିଆ ଶହୀଦ ଯବାନ। ଆଜି ସମସ୍ତେ ପାଳୁଛନ୍ତି କାର୍ଗିଲ ବିଜୟ ଦିବସ। କିନ୍ତୁ ଘୁମୁରି କାନ୍ଦୁଛି ଜଣେ ମା ଓ ତାର ଲୁହ ଛଳଛଳ ଆଖି ଖୋଜୁଛି ତାର ସେଇ ପୁଅକୁ, ଯିଏ ପ୍ରଥମେ ଓଡ଼ିଆ ଯବାନ ଭାବେ କାର୍ଗିଲରେ ଶହୀଦ ହୋଇ ଭେଟି ଦେଇଥିଲେ ଭାରତକୁ କାର୍ଗିଲ ବିଜୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ଗାଁର ଗୋପୀନାଥ ମହାରଣା। ସାରା ଗାଁ ଆଜି ଖୋଜୁଛି ଓ ଝୁରୁଛି ସେ ଅଦମ୍ୟ ବୀରକୁ। କାର୍ଗିଲ ବିଜୟ ଦିବସରେ ଶହୀଦ ଗୋପୀନାଥଙ୍କୁ ଝୁରୁଛି ଜନ୍ମମାଟି। ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ଓଡ଼ିଶାର ପ୍ରଥମ ଶହୀଦ ଗୋପୀନାଥଙ୍କୁ ଝୁରୁଛି ଜନ୍ମମାଟି। କାର୍ଗିଲ ଯୁଦ୍ଧରେ ଓଡ଼ିଶାରୁ ପ୍ରଥମ ଶହୀଦ ହୋଇଥିଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁର ଗୋପୀନାଥ ମହାରଣା। ଗୋପୀନାଥ ମାତ୍ର 18 ବର୍ଷ ବୟସରେ 528 ବାଟାଲିୟନରେ ଯୋଗ ଦେଇ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। କାର୍ଗିଲ ଯୁଦ୍ଧ ସମୟରେ ଅସ୍ତ୍ର ଶସ୍ତ୍ର ଓ ଗୋଳାବାରୁଦ ନେଇ ଯାଉଥିବା ବେଳେ 1999 ମସିହା ମେ ମାସ 19 ତାରିଖରେ ଶତ୍ରୁପକ୍ଷର ଗୁଳିରେ ମାତ୍ର 23 ବର୍ଷ ବୟସରେ ଶହୀଦ ହୋଇଥିଲେ ଗୋପୀନାଥ।
କେନାଲ ପୋଲ ନିର୍ମାଣକୁ ନେଇ ବିବାଦ, ଜଳପ୍ରବାହ ଅବରୋଧ ଓ ନିମ୍ନମାନର ରଡ୍ ବ୍ୟବହାର ଅଭିଯୋଗ। ମହାନଦୀ ବ୍ୟାରେଜ ଡିଭିଜନ ଅଧୀନ ଚିତ୍ରୋତ୍ପଳା ଦକ୍ଷିଣ କେନାଲ ଉପରେ ଉତ୍ତର କୂଳ ନିକଟରେ ବିବାଦୀୟ ଭାବେ ଏକ ପୋଲ ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। ଏହି ପୋଲ ନିର୍ମାଣ କେନାଲ ଜଳ ପ୍ରବାହକୁ ଅବରୋଧ କରୁଥିବା ବେଳେ ନିର୍ମାଣ କାର୍ଯ୍ୟରେ ନିମ୍ନମାନର ରଡ୍ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। କେନାଲରେ ଚାଷ ପାଇଁ ପାଣି ଛଡ଼ାଯିବା ପରେ ଅବାଧ ଜଳପ୍ରବାହ ପାଇଁ ଏଥିରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ କରାନଯିବା ନିୟମ ରହିଛି। ତେବେ ଚିତ୍ରୋତ୍ପଳା ଦକ୍ଷିଣ କେନାଲରେ ଚାଷ କାମ ପାଇଁ ପାଣି ଛଡ଼ାଯିବା ପରେ ଏହା ଉପରେ ଉତ୍ତରକୂଳ ନିକଟରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲୁଥିବା ଦେଖିବାକୁ ମିଳିଛି।